ବାହାରିଛି ମେଟ୍ରିକ ପରୀକ୍ଷା ରେଜଲ୍ଟ। ଏହି ରେଜଲ୍ଟରେ ସୋର ବ୍ଲକର ଟପର ହୋଇଛନ୍ତି ତୃପ୍ତିମୟୀ ମହାପାତ୍ର। ଆମେ ଅଛୁ ବର୍ତ୍ତମାନ ତାଙ୍କ ପରିବାରରେ। ପରିବାରରେ ହସର ଖୁସିରେ ଲହରୀ ଚାଲିଛି। ଆମେ ସିଧାସଳଖ କଥା ହେବା ତୃପ୍ତିଙ୍କ ସହିତ ଏବଂ ତାଙ୍କ ପରିବାର ସହିତ କଥା ହେବା। ଏଇ ଯେଉଁ ଟପରରେ କ'ଣ ରହିଛି ଭୂମିକା, କାହାକୁ ସେ ଶ୍ରେୟ ଦେବେ, ଏ ନେଇ ସିଧାସଳଖ ଆମେ କଥା ହେବା ତୃପ୍ତିମୟୀଙ୍କ ସହିତ। ତୃପ୍ତିମୟୀ, ଆପଣ କନକ ନ୍ୟୁଜ୍ର ସ୍ୱାଗତ କରୁଛୁ। କ'ଣ ରହିବ ଫଳାଫଳ ଆଜି ଯେଉଁ ବାହାରିଛି, କ'ଣ ରହିଛି?
ଆଜ୍ଞା ନମସ୍କାର। ମୁଁ ବହୁତ ଖୁସି ଅଛି ଆଜିର ଫଳାଫଳରେ। ଆଉ 577 ରହିଛି ମୋର, ସୋର ବ୍ଲକରେ ଫାଷ୍ଟ ହେଇଛି। ବାକି ଟିକେ ଏକ୍ସପେକ୍ଟେସନଠୁ ଯେହେତୁ କମ୍ ମାର୍କ ଆସିଛି, ଟିକେ ଦୁଃଖ ଅଛି ମନ। ବାକି ଭାବୁଛି ରିଚେକ୍ ପରେ ସେସବୁ ଠିକ୍ ହେଇଯିବ।
ଯେଉଁ ଆଶା କ'ଣ ଥିଲା ଆଉ କ'ଣ ରହିଛି ଆଶା, କେତେ ମାର୍କର ଆଶା ରଖିଥିଲେ, କ'ଣ ରହିଥିଲା ଆଶା?
ଆଶା ତ ମୁଁ 585 ହିଁ ରଖିଥିଲି, ବଟ୍ 577 ଆସିଲା। ବଟ୍ it's okay, ମୁଁ ଖୁସି ଅଛି, ମୋ ପରିବାର ଲୋକ ବି ସେତିକି ଖୁସି ଅଛନ୍ତି।
ଗୋଟେ କଥା, ଯେତେବେଳେ ମେଟ୍ରିକ ପରୀକ୍ଷା ଚାଲିଥିଲା ସେତେବେଳେ ତୁମର ଦେହ ଖରାପ ଥିଲା, ସେତେବେଳେ ପରିବାର ବି ଭାଙ୍ଗି ପଡ଼ିଥିଲେ, ଗାଁ ସାହି ପଡ଼ିଶା ବାପା ମା ସମସ୍ତେ ଭାଙ୍ଗି ପଡ଼ିଥିଲେ। ତା ଭିତରେ ଏଇ ଯେଉଁ ରେଜଲ୍ଟ ପରିବାରକୁ ଖୁସି ଦେଇଛି ଆଉ ତୁମକୁ ମଧ୍ୟ ଖୁସି ଦେଇଛି, ସେ ଶ୍ରେୟଟା କାହାକୁ ଦେବେ?
ସେ ସମୟରେ ମୋତେ ମୋଟିଭେଟ୍ ରଖିଥିଲେ ମୋ ବାବା ମା, ମୋ ଫ୍ୟାମିଲି ମେମ୍ବର୍ସ ଆଉ ମୋ ବଡ଼ ନାନୀ। ସେ ମୋତେ ସବୁ ସମୟରେ ମୋଟିଭେଟ୍ ରଖେ। ତ ଠାକୁରଙ୍କ ଆଶୀର୍ବାଦରୁ ମୋ ଦେହ ଖରାପ ହେଇଥିଲେ ବି ମୁଁ ଏତିକି ମାର୍କ ରଖିପାରିଛି, ବଟ୍ ଦେହ ଭଲ ଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ଯେହେତୁ ରେଜଲ୍ଟ ବାହାରିଛି, ଆଶା କ'ଣ ରହିଛି, କ'ଣ ଆଶା ରଖିଛନ୍ତି, ଆଗାମୀ ଦିନ କ'ଣ ହେବ ବୋଲି ଆଶା ରହିଛି?
ରେଜଲ୍ଟକୁ ଦେଖିକି ତ ଲାଗୁଛି ମୁଁ ପରବର୍ତ୍ତୀ ସମୟରେ IIT crack କରିବା ପାଇଁ ନିହାତି ଚେଷ୍ଟା କରିବି ଆଉ କରିବି ମଧ୍ୟ। ଆଉ ତାପରେ ଦେନ୍ UPSCରେ ଜଏନ୍ କରିବା ପାଇଁ ଇଚ୍ଛା ଅଛି। ସିଭିଲ୍ ସର୍ଭିସ୍ ମୋତେ କରିବା ପାଇଁ ବହୁତ ଇଚ୍ଛା ଥିଲା ଛୋଟବେଳୁ। ତ ଲୋକଙ୍କ ସେବା କରିବା ପାଇଁ ମନରୁ ଗୋଟେ ଆଗ୍ରହ ରହିଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସିଧାସଳଖ ଆମେ ତାଙ୍କ ବାପାଙ୍କ ସହିତ କଥା ହେବା। ଆଜ୍ଞା, ଝିଅ ଗୋଟେ ଆଶା ରଖିଛି ଲୋକଙ୍କ ସେବା କରିବ, କାହିଁକିନା ଆମେ ଜାଣିଛେ ଗୋଟେ ବ୍ରାହ୍ମଣ ପରିବାର ମାନେ ସବୁବେଳେ ସେବାରେ ମନୋବୃତ୍ତି ରହିଥାଏ। ଆପଣ ମଧ୍ୟ ସେବା କରନ୍ତି, ଝିଅ ବି ମଧ୍ୟ ସେବା କରୁଛି, କରିବ ବୋଲି ଆଶା ରଖିଛି, କ'ଣ କହିବେ?
ହଁ, ସେଟା ଯଦି ପ୍ରଭୁ ତାର ସଫଳ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ରହୁ, ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ତା ପ୍ରତି ରହୁ। ସବୁବେଳେ ମୁଁ ତାକୁ ସେ କଥା ବୁଝାଏ ଯେ ବଡ଼ ଚାକିରି କରି ବା ବଡ଼ ବଡ଼ କମ୍ପାନୀ ଚାକିରି କରି ପଇସା ପଛରେ ଗୋଡ଼ିବା ଅପେକ୍ଷା ଲୋକଙ୍କର ସେବା କର। ଲୋକଙ୍କ ସେବା କରିବା ପାଇଁ UPSC କି ତୁ ଯା, IAS ବା IPS ହେଇକି କିଛି ମାନେ ଲୋକମାନଙ୍କର କିଛି କର, ତେବେ ଯାଇ ମୁଁ ଏପାର ଥାଏ ବା ଆରପାର ଥାଏ, ମୁଁ ଖୁସି ହେବି।
ନିଶ୍ଚିତ ଭାବରେ ଆପଣ, ଆମେ ବି ଜାଣିଛେ ଆପଣ ବ୍ଲକ ଗ୍ରାଣ୍ଟରେ ସର୍ଭିସ୍ କରୁଛନ୍ତି, ଯେଉଁକି ଦରମା ନାହିଁ, ବିନା ଇଏରେ ସର୍ଭିସ୍ କରୁଛନ୍ତି। ତା ଭିତରେ ନିଜ ଝିଅକୁ ଏତେ ବଡ଼ ମାନେ ପାଠ ପଢ଼େଇବା, IITର ସେବା କରାଇବା, ଭାବୁଛନ୍ତି ଲୋକଙ୍କ ସେବା କରିବା, କେତେ ଜୋର ଆପଣଙ୍କ ପାଇଁ ଯଥାର୍ଥ ହେବ ବୋଲି ଭାବୁଛନ୍ତି?
ହଁ, ମୋ ଯେ ବାପା ମା ଅଛନ୍ତି, ସେ ଏବେ ମଧ୍ୟ ବି ଜୀବିତ ଅଛନ୍ତି, ବହୁତ ଭଲରେ ସେ ମଧ୍ୟ ଅଛନ୍ତି। ସେମାନଙ୍କର ମଧ୍ୟ ସେ ଇଚ୍ଛା। ମୋର ଭାଇ ଦୁଇଟି ମଧ୍ୟ ସେ ବାହାରେ ରହୁଛନ୍ତି, ଭଉଣୀ ଝିଅଟି ବାହାରେ ରହୁଛି। ସମସ୍ତଙ୍କର ଇଚ୍ଛା, ଆମେ ସମସ୍ତେ ତାକୁ ସହଯୋଗ କରି ତାକୁ ଯେମିତି ଉପରକୁ ଉଠିବ ସେଇ ଚେଷ୍ଟା ଆମେ କରିବୁ।
ନିଶ୍ଚିତ ଭାବରେ ଯାହା ବି କହୁଥିଲେ, ଆମେ ସିଧାସଳଖ ତାଙ୍କ ବାପାଙ୍କ ସହିତ କଥା ହେଉଥିଲେ। ସିଧା ଅଛନ୍ତି ଆଉ ଜଣେ ଗୋଟେ ଖୁସିର ଲହରୀ, ଯେହେତୁ ତାଙ୍କର ଯେ ଏଇ ଯେଉଁ ସରପଞ୍ଚ ଅଛନ୍ତି, ତଳନଗର ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ଏକ ଖୁସିର ଭାଙ୍ଗି ପଡ଼ିଛନ୍ତି। ତାଙ୍କର ପରିବାରର ଜଣେ ସଦସ୍ୟ ଆଜି ଯାହା କହିତେ ଗଲେ ତାକୁ ଆଜି ପୁରସ୍କାର କରୁଛନ୍ତି। ଆଜ୍ଞା, ପଞ୍ଚାୟତ ତରଫରୁ ଗୋଟେ ପୁରସ୍କାର ରାଶି ଘୋଷଣା କରାଯାଇଥିଲା।
5000 ଟଙ୍କାର ପୁରସ୍କାର ରାଶି, ସେଟା ପୁରସ୍କାର କୁହାଯିବନି କି ଟଙ୍କାର ଲାଞ୍ଚ କୁହାଯିବନି। ସେଟା ଅଲରେଡ଼ି ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ଅଛି ଯେ ପଞ୍ଚାୟତର ଯେ ଉପକୃତ ହୁଏ, ଯେ ସୁର ବ୍ଲକରେ ପୁଣି ଉପକୃତ ହେଇଛି, ତ ସେ ସବୁ ଆଜିକି ଦୀର୍ଘ 25 ବର୍ଷର ଉପହାରଟାକୁ ସେ ନେଇଗଲା। ତ ଆମ ପଞ୍ଚାୟତର ଗୋଟେ ଗର୍ବ ଏବଂ ଗୌରବ। ମୋର ଆଶା, ଏ ଝିଅ ଦିନେ କଲେକ୍ଟର ହେଇ ମୋ ସାମ୍ନାରେ ଛିଡ଼ା ହେବ, ମୁଁ ତାକୁ ନମସ୍କାର କରିବି।
ନିଶ୍ଚିତ ଭାବରେ ଯାହା ବି କହୁଥିଲେ ସରପଞ୍ଚ ପ୍ରତିନିଧି କହୁଥିଲେ ଯେ ସେ ଜଣେ କଲେକ୍ଟର ହେବ ଏବଂ ସିଧାସଳଖ ସେଇ ତାଙ୍କ ସହିତ କଥା ହେବା ଯେ କଲେକ୍ଟର ସରପଞ୍ଚ କହୁଛନ୍ତି ଆପଣ କଲେକ୍ଟର ହେବେ, ତାଙ୍କୁ ସମ୍ମାନ, ସିଏ ଆପଣଙ୍କୁ ସମ୍ମାନ ଦେବେ, କ'ଣ ରହିବ ସେ ଭୂମିକାଟା, କ'ଣ ରହିବ?
ତ ପ୍ରଥମେ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତଳନଗର ପଞ୍ଚାୟତରେ ସେ ହିଁ ସରପଞ୍ଚ ହେବାଠାରୁ ମୁଁ ଦେଖିବା ଭିତରେ ବହୁତ ଉନ୍ନତି ହେଇଛି। ଆଉ ତେଣୁ ତାଙ୍କ ସ୍ୱପ୍ନକୁ ମୁଁ ପୁରା କରିବା ପାଇଁ ନିଶ୍ଚିତ ଭାବରେ ପରିଶ୍ରମ କରିବି। ଆଉ ଭାବୁଛି ଗୁରୁଜୀ, ଗୁରୁମା, ବାପା ମା, ଏ ପଞ୍ଚାୟତର ସମସ୍ତ ଲୋକଙ୍କ ଆଶୀର୍ବାଦରୁ ମୁଁ ଦିନେ କଲେକ୍ଟର ହେଇକି ନିଶ୍ଚିତ ଆସିବି।
ଏଇ ଯେଉଁ ଆଜି ରେଜଲ୍ଟ ବାହାରିଛି, ରେଜଲ୍ଟର ଶ୍ରେୟ କାହାକୁ ଦେବେ ଅଧିକ?
ଅଧିକ ବାପା ମାଆଙ୍କୁ ଦେବି, କିନ୍ତୁ ମାଆକୁ ଅଧିକ ଦେବାକୁ ଚାହିଁବି, କାହିଁକିନା ମୁଁ ଯେତିକି ସମୟ ପରିଶ୍ରମ କରେ, ମା ତାଠାରୁ ଦୁଇ ଗୁଣ ମୋ ପାଖରେ ପରିଶ୍ରମ କରେ। ତେଣୁ ବାପା ମା, ଫ୍ୟାମିଲି ମେମ୍ବର ସମସ୍ତଙ୍କର ହାତ ରହିଛି। ଟିଚର୍ସ ମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି ସ୍କୁଲରେ। SA 1, SA 2 government ମାନେ ଗୋଟେ ବ୍ଲକ୍ ଗ୍ରାଉଣ୍ଡ ସ୍କୁଲ ହେଇକି ବି ସେମାନେ ସେତିକି ହିଁ କରିଛନ୍ତି। ତ ସୁନାରୀ ହାଇସ୍କୁଲ ମୁଁ ତ କହିବି ବାଲେଶ୍ୱର ବେଷ୍ଟ ହାଇସ୍କୁଲ, ତ ସେଥିପାଇଁ ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସୁନାରୀ ହାଇସ୍କୁଲ ଗୋଟେ ବ୍ଲକ୍ ଗ୍ରାଉଣ୍ଡ ହାଇସ୍କୁଲ ହେଇଥିଲେ ମଧ୍ୟ ସେ ତାଙ୍କର ଆଜି ବ୍ଲକ୍ ଗ୍ରାଉଣ୍ଡ ସ୍କୁଲକୁ ନିଜ ବ୍ଲକରେ ଟପର କରି ଦେଖାଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।